ସବୁ ଖଣ୍ଡିଆ ଖାବରା ହେଇଯାଇଛି। ନା ଦେହ ଅଛି, ମୁହଁ ମୁଣ୍ଡ ନାହିଁ, ମୁହଁ ଖାଲି ଓହଳିଛି ଚମଡ଼ାଟା।
ଇଏ କ'ଣ ସକାଳୁ ସକାଳୁ ଯାଇଥିଲେ ଶୌଚ ହେବା ପାଇଁ?
ସକାଳୁ ସକାଳୁ ଆସିଥିଲେ, ଝାଡ଼ା ଆସିକିରି ଗାଧେଇ ଆସିଥିଲେ, ଗାଧଉଥିଲେ, ପଛ ଦେଇକିରି ଗାଧଉଥିଲେ, କୁମ୍ଭୀର ଟାଣି ନେଇଯାଇଛି ପଛୁଆ।
ମୁଁ କିଛି ଦେଖି ନାହିଁ।
ଘଟଣାଟା ସକାଳୁ ନେଲା ପରେ ସେ ଲୋକ ତ ଖୋଜ ଖବର ଆପଣଙ୍କର ଫାୟାର ଅଫିସ ସବୁ ଅଫିସର ମାନେ ଖୋଜୁଛନ୍ତି, ଡଙ୍ଗା ବୁଲୁଛି ଖୋଜୁଛି। ଖୋଜିଲା ଭିତରେ ଆମର ସେଇ ଯେଉଁଠୁ ନେଲା ତଳକୁ 1 କିଲୋମିଟର ତଳକୁ ଗୋଟେ ଆଣ୍ଡା ତାର ଆଗରୁ ଅଛି, ଯାହାଫଳରେ କି ସେଇଟା ଖାଲ ଏବଂ ଜଙ୍ଗିଲିଆ ଜାଗାଟା, ଗଛ ବୁଛ ଅଛି। ତାର କୁମ୍ଭୀରର ସ୍ଥଳୀ ହେଉଛି ସେଇ ଜାଗା ରହିବା ସ୍ଥଳୀ। ତେଣୁ ସେଠି ବି ଖୋଜିଲେ ପାଇଲେନି। ତେଣୁ ଏବେ କୁମ୍ଭୀର କ'ଣ କରୁଛି ନା, ସେ 10 ଫୁଟ ଉପରକୁ ସବୁକୁ ଉଠେଇ ନେଇକି ବାଡ଼ଉଛି, ମାନେ କଚାଡ଼ୁଛି, ଟେକିକି କଚାଡ଼ୁଛି। କଚାଡ଼ିଲା ଭିତରେ ଆମେ ଏପଟେ ଛିଡ଼ା ହେଇକି ଦେଖୁଛୁ ଯେ କୁମ୍ଭୀର ହେଇଉଠିଲା, ସେଠୁ ହୋ ହାଲା ହେଲା, ଆମେ ସେଠୁ ଛିଡ଼ା ହେଇଛୁ, ଗଦା ହେଇଛୁ। ପୁଣି କୁମ୍ଭୀର ସେ ସବୁ ଘିନି ପାଣିକି ପଳେଇଲା, ପାଣିକି ପଳେଇଲା। ସେଠୁ ଫାୟାର ଅଫିସ ତଳକୁ ଯାଇଥିଲା, ଫୋନ୍ ହେଲା, ପୁଣି ଫାୟାର ଅଫିସ ଗାଡ଼ି ଆଇଲା। ଆସିଲା ଭିତରେ ଡଙ୍ଗା ଆଇଲା, ଡଙ୍ଗା ଆସିଲା ଭିତରେ ପୁଣି ଡଙ୍ଗା ଆସି ପହଞ୍ଚିନି, ପୁଣି ଉଠେଇଲା ସବୁକୁ, ପୁଣି ବାଡ଼େଇଲାନି ଦୁଇଥର। ସେତେବେଳେ ତା ମୁଣ୍ଡଟା ଥିଲା, ଆମେ ଦେଖୁ ତା ମୁଣ୍ଡ ଚୁଟିଟା କଳା କଳା ଅଛି ଦେଖାହେଉଛି। ପୁଣି ଉଠେଇକି ବାଡ଼େଇଲା ଭିତରେ ଲୋକ ହୋ ହାଲା ହେଲା, ସେଠୁ ପାଣିକି ପୁଣି କୁମ୍ଭୀର ପଳେଇ ଆସିଲା। ପଳେଇ ଆସିଲା ପରେ ସବୁକୁ ଛାଡ଼ିଦେଲା। ଡଙ୍ଗା ଆସିକି ପହଞ୍ଚିଗଲା କେଉଁଠି? ଶବ ପାଖରେ। କୁମ୍ଭୀର ଖେଦାଳୁଛି। ତେଣୁ ଇଏ କୁମ୍ଭୀରକୁ ବି ଡଙ୍ଗାବାଲା ଗୋଟେ ଢିଅ ପକେଇଛନ୍ତି। କୁମ୍ଭୀର ଖେଦାଳୁଛି ବୁଲିକି, ସବୁକୁ ଛାଡ଼ି ଦେଇଛି ତ। ପୁଣି ସବୁକୁ ସେ ଡଙ୍ଗାବାଲା ଧଇଲେ, ଧଇଲା ଭିତରେ ତା ହାତକୁ ଧରିକି ଟାଣି ଟାଣିକା ସେଠୁ ଆଣିଲେ। କୁମ୍ଭୀର ସେଇଠି ତାର ଥବ କି କୁଆଡ଼େ ପଳେଇ ଯାଇଥିବ, ସେଇଠି ଥିବ। ଆଉ ତାପରେ ଶବ ତ ଉଦ୍ଧାର ହେଲା। ତାର ଗୋଡ଼ ଦୁଇଟା ନାହିଁ, ଆଉ ମୁଣ୍ଡଟା ବି ନାହିଁ। ମୁଣ୍ଡଟା ଆଗ ଥର ବାଡ଼େଇଲା ବେଳେ ଆମେ ଦେଖୁଥିଲୁ ମୁଣ୍ଡଟା ଚୁଟି କଳା କଳା ଦେଖାଯାଉଥିଲା। ଦ୍ୱିତୀୟ ଥର ବାଡ଼େଇଲା ବେଳେ ସେ ଶୁଖିଲାରେ ବାଡ଼ଉଛି। ଆଜ୍ଞା, ଭୟଭୀତ ତ ସମେତ ଛାନିଆ, ଆଉ ହଜାର ହଜାର ଲୋକ ଶହ ଶହ ସବୁ ଛାନିଆ। ଆଉ ନଈକି ଗାଧେଇ ଯିବା, ଝାଡ଼ା ଯାଆନ୍ତି, ପାଣି ଫାଣି ଆଣିବା ପାଇଁ ଯାଆନ୍ତି, ଗୋରୁ ଗାଈ ପିଅନ୍ତି, ଆଉ ସମେତ ଭୟଭୀତ ଛାନିଆ। ଆଉ କ'ଣ, ଆଉ ଛାନିଆ ହେଇକି ତ ଅଛନ୍ତି। ଆଉ କ'ଣ ଆମେ ଆଉ ତା ଭିତରେ କରିମୁ? ଆମର କ'ଣ ପ୍ରତିକାର ଅଛି?
ସେ ଲୋକର ନାଁ ହେଉଛି ଗଙ୍ଗାଧର ତରାଇ, ତା ବାପା ହେଉଛି ବିଷ୍ଣୁ ତରାଇ, ତା ଘର ହେଉଛି ଘାଗରାଡିହା। ବର୍ତ୍ତମାନ କୁମ୍ଭୀର ଆଟାକରେ ମୃତ୍ୟୁବରଣ କରିଛନ୍ତି। ତାକୁ ବର୍ତ୍ତମାନ ରେଡ଼କ୍ରସରୁ ଆମେ ସାଙ୍ଗେ ସାଙ୍ଗେ ଅନ୍ the spot collector ସାର୍ଙ୍କ ନିର୍ଦ୍ଦେଶରେ 10,000 ଟଙ୍କା ଦେଉଛୁ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ବାକି 6 ଲକ୍ଷ ଟଙ୍କା ତାର ପ୍ରପର ଡକୁମେଣ୍ଟେସନ୍ ପରେ ପାଇବ। ଆଜି ବି 60,000 ଟଙ୍କା ସେମାନେ ଦେବେ ତାର ଆକାଉଣ୍ଟକୁ। ତେଣୁ ପ୍ଲସ୍ ସଚେତନ ପାଇଁ ଆମେ ପଦକ୍ଷେପ ବି ନେଉଛୁ।
ନାଇଁ ତ ବହୁତ ପରିଶ୍ରମ କଲା ପରେ ଗାଁ ଲୋକଙ୍କ ସହଯୋଗରେ ଫାୟାର, ଫରେଷ୍ଟ, ବନ ବିଭାଗ ମିଳିତ ଉଦ୍ୟମରେ ଡେଡ଼୍ ବଡ଼ିଟା ରିକଭରି 11:30 କରାହେଇଛି। ତାପରେ ଏବେ ଆମେ ଇନକ୍ୱାରି କରିକି ସରପଞ୍ଚ, ଲୋକାଲ ସ୍ଥାନୀୟ ସରପଞ୍ଚଙ୍କର ଇନକ୍ୱାରି ରିପୋର୍ଟ ଆଉ ଆମର ଇନକ୍ୱାରି ରିପୋର୍ଟ ଫଳରେ ଆଜି 10% ଅନୁଦାନ, ସରକାରଙ୍କ ଅନୁଦାନ ମିଳିଯିବ। ଆଜି 60,000 ଟଙ୍କା ତାଙ୍କ ଆକାଉଣ୍ଟକୁ ଆଜି ଦିଆଯିବ।
କେତେ ଟଙ୍କା ମିଳିବ? 10%? କେତେ ଟଙ୍କା ତାକୁ ସମ୍ପୂର୍ଣ୍ଣ ଦିଆଯିବ?
6 ଲକ୍ଷ ଟଙ୍କା ସରକାର, ଓଡ଼ିଶା ସରକାର ଏବେ ନିକଟରେ ଘୋଷଣା କରିଛନ୍ତି, 6 ଲକ୍ଷ ଟଙ୍କାର ସହାୟତା ମିଳିବ।